ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବୀଣା ଆପଣମାନଙ୍କୁ ପୁଣି ଗୋଟେ ପୁରା ନୂଆ ଭିଡ଼ିଓଟି ନେଇକି ଆସିଲି। ଆପଣମାନଙ୍କୁ ବହୁତ ବଢ଼ିଆ ଜିନିଷଟି ଆଜି ବନେଇକି ଦେଖେଇବି। ଆଜି କ'ଣ ଆପଣମାନେ କ'ଣ ମୋ ହାତରେ ମୁଁ ଆଜି ବନେଇକି ଦେଖେଇବି। ଆପଣମାନେ ନିଶ୍ଚିତ ଭାବରେ ସେଇଟାକୁ ଆପଣମାନେ ଜାଣିଛନ୍ତି, କିନ୍ତୁ ମୁଁ ସେଟାକୁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି। କିନ୍ତୁ ମୁଁ ଦେଖନ୍ତୁ ପୁରା ଆଣିଛି ଗୋଟେ କିଛି କପଡ଼ା ଆଣିଛି, କିଛି ସୂତା ଆଣିଛି। ଆମେ ୟା ଦେହରେ କ'ଣ ବନେଇବା ନା, ଗୋଟେ ଯେଉଁ ଆମେ ବ୍ଲାଉଜ୍ ପିନ୍ଧୁଛନ୍ତି ନା, ତା ଦେହରେ ଯେଉଁ ଆମେ ବ୍ଲାଉଜ୍ ଯେଉଁ ହୁକ ଘର, ଆମେ ସେ ହୁକ ଘରଟାକୁ ଆମେ ବନେଇବା। କେମିତି ବନାଉଛି ଆପଣମାନେ ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଏବେ ଆମେ ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। ମୁଁ କିଛି ସୂତା ନେଇଛି। ଆମେ କ'ଣ କରିବା ନା, ଏଇ ଭାବରେ ଆଗେ ଏଇ ଭାବରେ ଆମେ ଗୋଟେ ପୁରେଇ ଦେବା ଗୋଟେ ସୂତା, ଦେଖିପାରୁଥିବେ। ପୁଣି ଏପଟକୁ ଗୋଟେ ଫୁଟେଇ ଦେବା, ପୁଣି ଏପଟିକି ଫୁଟେଇ ଦେବା। ଏଇ ଭାବରେ ଆମେ ଏଠି ବନେଇବା। ଏଇଟା ମୁଁ ବନେଇଦେଲି। ପୁଣି ଏପଟରେ ଆମେ ଫୁଟେଇବା। ଏମିତିକା ଆମେ 4-5 ଥର ଲେଖାଏଁ ଆମେ ଏପଟ ସେପଟ କରିକି ଆମେ ଏମିତିକା ଫୁଟେଇଦେବା। ଏଇ ଭାବରେ ଏ ତ ହେଇଗଲା। ଏ ତ ସୂତା ଦେଖିପାରୁଥିବେ, ମୁଁ ପୁରା ଏମିତି ସୂତାଟାକୁ ପୁରା କାଢ଼ି ଦେଇଛି। କାଢ଼ି ସାରିଲା ପରେ ଆମେ କ'ଣ କରିବା ନା, ଆମେ ଏବେ ବନେଇବା କେମିତିକା ନାକୁ ଏଇଭଳିଆ ଆମେ ରଖିଦେବା। ଆମେ ସୂତାଟାକୁ ସବୁବେଳେ ଏଇ ଭାବରେ ଆମେ ଏମିତିକା ଏମିତି ହୁଗୁଳା ଟିକେ କରିବା, କାହିଁକିନା ଆମେ ଯଦି ସିଲେଇ କରିବା ତା ଦେହରେ ନାଖି ଯାଇପାରେ। ଆମେ ଏମିତିକା ସୂତା ଟିକେ ହୁଗୁଳା ହେଇଗଲା ମାନେ ଆମେ ଏମିତିକା ଭିତରେ ପୂରେଇଦେବା। ଏଇ ଯେଉଁ ସୂତାଟାକୁ ଏଇ ଭାବରେ ଆମେ ବୁଲେଇଦେବା। ବୁଲେଇ ସାରିଲା ପରେ ତାକୁ ଏଇଭଳିଆ ଟାଣିଦେବା। କି ପୁରା ସୁନ୍ଦର ଭାବରେ ଆପଣମାନେ ବନେଇ ପାରିବେ ହୁକ ଘର, ଆଉ ଶୀଘ୍ର ବି ଛିଣ୍ଡିବ ନାହିଁ, ଆଉ ବହୁତ ଜଲ୍ଦି ବି ହେଇଯିବ, ଆଉ ବହୁତ ସୁନ୍ଦର ଭାବରେ ବି ଦେଖାଯିବ। ଚାଲ ଦେଖ, ଏଇ ଭାବରେ ଆମେ ବନେଇବା। ଦେଖନ୍ତୁ, ଏଇ ଭାବରେ ମୁଁ ଛୁଞ୍ଚି ଭିତରେ ସୂତା ଦେଇଛି। ସୂତା ପୁରେଇ ସାରିଲା ପରେ ଛୁଞ୍ଚି ସୂତାକୁ ଆମେ କ'ଣ କରିବା, ପ୍ରଥମେ ଛୁଞ୍ଚି ଦେହରେ ଏମିତି ଆମେ ଆଗେ ବୁଲେଇ ଦେବା। ବୁଲେଇ ସାରିଲା ପରେ ଛୁଞ୍ଚିଟାକୁ ଏଇଭଳିଆ ଟାଣିଦେବା। ଏମିତିଆ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମେ ଏମିତିଆ ବନେଇବା। ଏଇ ଦେଖ, ଆପଣମାନଙ୍କୁ କେମିତିଆ ଭଲ ଲାଗିଲା କି ନାହିଁ ମୋତେ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିବେ। ଦେଖିପାରୁଥିବେ ତ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଏତେ ଲାଷ୍ଟ ହେଇଯିବ। ଆମେ ଏ ଭିତରେ ଏପଟିକି ସୂତାଟାକୁ ଆମେ କାଢ଼ିଦେବା। କାଢ଼ି ସାରିଲା ପରେ ପଛପଟରେ ଆମେ ମିଶେଇକି ଆମେ ଜଏଣ୍ଟ ମାନେ ଗଣ୍ଠି ପକାଇଦେବା। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ମୁଁ ହୁକ ଘର କରିଦେଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ମୋ ଭିଡ଼ିଓଟି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।